ପରବର୍ତ୍ତୀ ଖବର ନଜର ପକାଇବା। ନୂଆ ଡିଜିପି ପାଇଁ ରାଜ୍ୟ ସରକାର ୟୁପିଏସସି କମିଟିକୁ 11 ଜଣିଆ ଆଇପିଏସଙ୍କ ତାଲିକା ପଠାଇଛି। ତାଲିକାରେ ଅଛନ୍ତି 1990 ବ୍ୟାଚ୍ ଆଇପିଏସ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚର ସୁଶାନ୍ତ କୁମାର ନାଥ, 1993 ବ୍ୟାଚର ଆର ପି କୋଚେ, 1994 ବ୍ୟାଚର ସଂଜୀବ ପଣ୍ଡା, 1994 ବ୍ୟାଚର ଯଶୱନ୍ତ ସିଂ ଜେଠୱା। ସେହିପରି 1995 ବ୍ୟାଚ ଆଇପିଏସ ଅଫିସର ରିତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା ଏବଂ PS Ranpise ରହିଛନ୍ତି। ଏହାସହ 1996 ବ୍ୟାଚର ଅରୁଣ ବୋଥ୍ରା ଏବଂ ସୁନୀତା କକରାନଙ୍କ ନାମ ମଧ୍ୟ ତାଲିକାରେ ରହିଛି। ୟୁପିଏସସି କମିଟିକୁ ଏ ତାଲିକା ଦିଆଯାଇଛି। ଡିଜିପି ଚୟନ ନେଇ ଆସନ୍ତାକାଲି ୟୁପିଏସସି କମିଟିର ବୈଠକ ବସିବ। ଏଥିରେ ଏହିସବୁ ନାମ ତାଲିକା ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ ଡିଜିପି କିଏ ହେବେ ତା ଉପରେ ମୋହର ଲଗାଇବ ୟୁପିଏସସି କମିଟି। ସେପଟେ ନୂଆ ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା ବେଳେ ରାଜ୍ୟ ସରକାର ପ୍ରକାଶ ସିଂ ମାମଲା ନିଷ୍ପତ୍ତିର ଉଲ୍ଲଂଘନ କରିଥିବା ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଯାହାର ଆଜି ଶୁଣାଣି ହେବ। ଆସନ୍ତା 16 ତାରିଖରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବା ବେଳେ କୋର୍ଟରେ ମାମଲା ପହଞ୍ଚିଥିବାରୁ ନୂଆ ଡିଜିପି ନିଯୁକ୍ତିରେ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ନୂଆ ଡିଜିପି ପାଇଁ ରାଜ୍ୟ ସରକାର ୟୁପିଏସସି କମିଟିକୁ 11 ଜଣିଆ ଆଇପିଏସଙ୍କ ତାଲିକା ମଧ୍ୟ ପଠାଇଛି। ଏହି ତାଲିକାରେ ଅଛନ୍ତି 1990 ବ୍ୟାଚ୍ ଆଇପିଏସ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚର ସୁଶାନ୍ତ କୁମାର ନାଥ, ଆର ପି କୋଚେ, 1994 ବ୍ୟାଚର ସଂଜୀବ ପଣ୍ଡା, ଯଶୱନ୍ତ ସିଂ ଜେଠୱା, 1995 ବ୍ୟାଚ ଆଇପିଏସ ଅଫିସର ରିତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା ଏବଂ PS Ranpise ରହିଛନ୍ତି। ଏବଂ 1996 ବ୍ୟାଚର ଅରୁଣ ବୋଥ୍ରା ଏବଂ ସୁନୀତା କକରନଙ୍କ ନାମ ମଧ୍ୟ ୟୁପିଏସସି କମିଟିକୁ ଦିଆଯାଇଛି। ତେବେ ନୂଆ ଡିଜିପି ଚୟନ ବା ଏଇ ମାସରେ ହିଁ ଡିଜିପିଙ୍କ କାର୍ଯ୍ୟକାଳ ସରୁଛି, ତା ପୂର୍ବରୁ ଯେଉଁ ତାଲିକା ପ୍ରଦାନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ 11 ଜଣଙ୍କର ଆଇପିଏସ୍ଙ୍କ ତାଲିକା ପଠାଯାଇଛି। ଏବଂ ଡିଜିପି ଚୟନ ନେଇ ଆସନ୍ତାକାଲି ୟୁପିଏସସିର ସ୍ଥାନୀୟ କମିଟି ବୈଠକ ବସିବ, କାରଣ ବିଗତ ବୈଠକ ମଧ୍ୟ ଫେଲ୍ ହୋଇଥିଲା, ନିଷ୍କର୍ଷ ବାହାରି ନଥିଲା। ଏହିସବୁ ନାମ ବା ଏ ଯେଉଁ 11 ଜଣଙ୍କ ନାମ ତାଲିକା ଉପରେ ମଧ୍ୟ ଆଲୋଚନା କରାଯାଇ ପରବର୍ତ୍ତୀ ଡିଜିପି କିଏ ହେବେ ତା ଉପରେ ମୋହର ଲଗାଇବ ୟୁପିଏସସି କମିଟି। ଏପଟେ କିନ୍ତୁ ନୂଆ ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା ବେଳେ ରାଜ୍ୟ ସରକାର ପ୍ରକାଶ ସିଂ ମାମଲା ନିଷ୍ପତ୍ତିର ଉଲ୍ଲଂଘନ କରିଥିବା ନେଇ ମଧ୍ୟ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଏବଂ ତାହାର ଆଜି ମଧ୍ୟ ଶୁଣାଣି ହେବ। ଏବେ ପିଆଇଏଲ୍ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ ଆସନ୍ତା 16 ତାରିଖରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। ଏହା ଭିତରେ କୋର୍ଟରେ ମାମଲା ପହଞ୍ଚିଛି ଯେହେତୁ ବା ଆଇନଗତ ପ୍ରକ୍ରିୟାରେ ସାମିଲ ଫସିଛି ଡିଜିପି ଚୟନ ପ୍ରକ୍ରିୟା, ତେଣୁ ନୂଆ ଡିଜିପି ନିଯୁକ୍ତିରେ ବିଳମ୍ବ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।